ଡାଇଜେସନ୍ ୱିକ୍ ହେବାର ଅନେକ ପ୍ରକାର କାରଣ ରହିଛି। ଯେମିତିକି ଯଦି ଆପଣଙ୍କ ପେଟରେ ବହୁତ ଅଧିକ ବ୍ୟାଡ଼୍ ବ୍ୟାକ୍ଟେରିଆ ବଢ଼ିଥିବ, ତେବେ ବି ଆପଣଙ୍କର ଡାଇଜେସନ୍ ୱିକ୍ ହେବ। ଯଦି ଆପଣମାନେ ବହୁତ ଅଧିକା ତେଲ, ରାଗ, ମସଲା ଏସବୁ ଖାଉଥିବେ, ତେବେ ବି ଆପଣଙ୍କର ଡାଇଜେସନ୍ ୱିକ୍ ହୁଏ। କିମ୍ବା ଯଦି ସମର ସିଜନରେ ଆପଣଙ୍କ ପେଟ ବହୁତ ଅଧିକା ଗରମ ହେଇଯାଉଛି, ତେବେ ବି ଆପଣଙ୍କର ଡାଇଜେସନ୍ ୱିକ୍ ହେବ ଏବଂ ତାର ଅବ୍ୟର୍ଥ ଔଷଧ ଭାବରେ ଆପଣ ବେଲ ସରବତକୁ ପିଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମର ସିଜନରେ ନିହାତି ବେଲ ସରବତ ପିଉଥିବେ। ଆପଣ ଭାବନ୍ତି ଯେ ବେଲ ସରବତ ପିଇବା ଦ୍ୱାରା ଗରମରେ ଆପଣଙ୍କର ପେଟ ଥଣ୍ଡା ହୁଏ, କିନ୍ତୁ ଏମିତି ନାହିଁ। ବେଲ ସରବତ ଆପଣଙ୍କର ପେଟର ଅନେକ ପ୍ରକାର ରୋଗକୁ ଦୂର କରିବା ସହିତ ଆପଣଙ୍କୁ ବହୁତ କିଛି ହେଲ୍ଥ ବେନିଫିଟ୍ସ ଦେଇଥାଏ। ଆଜି ଆପଣ ଜାଣିବେ ଯେ ବେଲ ସରବତ ପିଇବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳେ, ଏହା ସହିତ କେଉଁ ସମୟରେ ପିଇଲେ ପ୍ରକୃତରେ ଆପଣଙ୍କୁ ବେଲ ସରବତର ଅଧିକ ବେନିଫିଟ୍ସ ମିଳିପାରିବ, ଏ ବିଷୟରେ ମଧ୍ୟ ଜାଣିବେ। କାରଣ ସମୟଟା ବି ବହୁତ ଅଧିକ ଇଫେକ୍ଟ ପକାଏ ଆପଣଙ୍କ ଭାଇଟାଲ ଅର୍ଗାନ୍ସ ଉପରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା ବେଲ ସରବତ ବିଷୟରେ ହେଲ୍ଥ ବେନିଫିଟ୍ସ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ବେଲ ଗଛ ଗୋଟିଏ ଏମିତି ଗଛ ଯାହା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ତା ଫଳ ବି ବହୁତ ଅଧିକା ହେଲ୍ଥ ବେନିଫିଟ୍ ଦିଏ, ଏହା ସହିତ ତାର ପତ୍ର ବି ବହୁତ ଅଧିକା ହେଲ୍ଥ ବେନିଫିଟ୍ସ ଦେଇଥାଏ ଏବଂ ବିଶେଷ କରି ପେଟ ରୋଗ ପାଇଁ ତ ବହୁତ ଅଧିକ ରାମବାଣ ଔଷଧ ଭଳି କାମ କରିଥାଏ ବେଲ ଗଛର ପତ୍ର ଏବଂ ତାର ଫଳ। ବେଲ ଫଳ ଯେତେବେଳେ ପାଚିଥାଏ, ଆପଣ ତାକୁ ସେମିତି ବି କାଢ଼ିକି ଖାଇପାରିବେ ତାର ପଲ୍ପକୁ, କିମ୍ବା ଆପଣମାନେ ତାର ସରବତ ବନେଇ ପିଇପାରିବେ, କିମ୍ବା ଆପଣମାନେ ତାକୁ ଯଦି ପୋଡ଼ିବାର ସୁବିଧା ଥିବ, ତେବେ ପୋଡ଼ିକି ଖାଇଲେ ମଧ୍ୟ ବହୁତ ଅଧିକ ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଉନି, ଯଦି ଆପଣଙ୍କର ଇନଡାଇଜେସନ୍ର ସମସ୍ୟା ହେଉଛି କିମ୍ବା ଆପଣଙ୍କ ଡାଇରିଆର ସମସ୍ୟା ହେଉଛି, ତ ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିନ୍ତୁ ଆପଣମାନେ କେବଳ ଭାବନ୍ତି ଯେ ବେଲ କେବଳ ପେଟକୁ ଥଣ୍ଡା କରେ, ସେମିତି ନାହିଁ। ଆପଣଙ୍କର ପେଟ ସଫା ହେଉନି ତ ଆପଣମାନେ ବେଲ ସରବତ ପିଅନ୍ତୁ କିମ୍ବା ଆପଣମାନେ ସେମିତି ବି ତାକୁ କାଢ଼ି କରି ଖାଇପାରିବେ। ଯଦି ଆପଣଙ୍କର ଗ୍ୟାସ୍ ରିମୁଭ୍ ହେଉନି, ଗ୍ୟାସ୍ ବହୁତ ଅଧିକ ଆପଣଙ୍କ ପେଟରେ ଟାଇଟ୍ ହେଇଯାଉଛି, ତେବେ ବି ଆପଣମାନେ ବେଲକୁ ଖାଇପାରିବେ କିମ୍ବା ବେଲ ସରବତ ବନେଇକି ପିଇପାରିବେ। ଯଦି ଆପଣଙ୍କର ପେଟରେ ବହୁତ ଅଧିକ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯାଉଛି, ଯେଉଁଗୁଡ଼ାକ ହେଲା ବ୍ୟାଡ଼୍ ବ୍ୟାକ୍ଟେରିଆ, ବ୍ୟାଡ଼୍ ବ୍ୟାକ୍ଟେରିଆ ଯୋଗୁଁ ଆପଣଙ୍କର ଇନଡାଇଜେସନ୍ର ସମସ୍ୟା ହେଉଛି, ଆପଣଙ୍କ ଖାଦ୍ୟଟା ହଜମ ହେଇପାରୁନି, ଆପଣ ଖାଇଦେବା ମାତ୍ରେ ଆପଣଙ୍କର ଗ୍ୟାସ୍ ହେଇଯାଉଛି, ପେଟ ଫୁଲି ଯାଉଛି, ଏହା ସହିତ ଆପଣଙ୍କର ବହୁତ ଅଧିକା ବ୍ଲୋଟିଂର ସମସ୍ୟା ହେଉଛି, ପେଟ ପୁରା ଅଧିକ ଟାଇଟ୍ ହେଇଯାଉଛି, ତ ଏସବୁ ସମସ୍ୟାକୁ ଦୂର କରିପାରିବ ବେଲ। ଆଉ ଯେଉଁମାନଙ୍କର ଡାଇରିଆର ସମସ୍ୟା ହେଉଛି, ତ ଡାଇରିଆ ପାଇଁ ଆପଣମାନେ ଯେତେବେଳେ ବେଲ ଖାଇବେ, ସେ ବେଲଟି ଟିକିଏ କଞ୍ଚା ହେଇଥିବା ଦରକାର, ତେବେ ହିଁ ଆପଣଙ୍କର ଡାଇରିଆରେ ଏଇଟା କାମ ଦେବ। ଆଉ ଯଦି ଆପଣମାନଙ୍କର ପେଟର ଅନେକ ପ୍ରକାର ସମସ୍ୟା ଅଛି, ଯେମିତିକି ଆପଣଙ୍କର ବହୁତ ଅଧିକ ଆମ୍ବିଳା ଢିକାର ଦେଉଛି, ଆସିଡ଼ିଟି ହେଇଯାଉଛି, ଆଉ ବିଶେଷ କରି ଏଇ ସମର ସିଜନରେ ଆପଣଙ୍କ ପେଟ ବହୁତ ଅଧିକା ଗରମ ହେଇଯାଉଛି, ତ ଆପଣମାନେ ବେଲ ସରବତ ପିଇବା ନିହାତି ଦରକାର। କାରଣ ବେଲ ସରବତ ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ସ ଆପଣଙ୍କୁ ଦେଇଥାଏ। ଯେମିତିକି ବେଲରେ ଥାଏ ଟେନିନ୍ ଏବଂ ପେକ୍ଟିନ୍ ନାମକ ଦୁଇଟି କମ୍ପାଉଣ୍ଡ। ଏ ଦୁଇଟି କମ୍ପାଉଣ୍ଡ ପେଟର ଅନେକ ପ୍ରକାର ରୋଗକୁ ଦୂର କରିଥାଏ, ବିଶେଷ କରି ପେଟର ବିଭିନ୍ନ ପ୍ରକାର ରୋଗକୁ ଦୂର କରିଥାନ୍ତି ଏବଂ ଏଇ ଟେନିନ୍ ଏବଂ ପେକ୍ଟିନ୍ ଆପଣଙ୍କ ପେଟର ବ୍ୟାଡ୍ ବ୍ୟାକ୍ଟେରିଆମାନଙ୍କୁ ଦୂର କରିଥାନ୍ତି। ବେଲର ପଲ୍ପରେ ଆପଣଙ୍କୁ ଭିଟାମିନ୍ ସି ମଧ୍ୟ ବହୁତ ଅଧିକ ମିଳିଥାଏ, ଯାହା ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର ସ୍କିନ୍ର ସମସ୍ୟା ହେଉଛି, ବିଶେଷ କରି ଟିନ୍ ଏଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବହୁତ ଅଧିକା ପିମ୍ପଲ୍ସ ହେଉଛି, ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଯାଉଛି, ତ ସେମାନେ ବେଲ ସରବତକୁ ନିହାତି ଭାବରେ ପିଅନ୍ତୁ, ଯେଉଁଥିରେ କି ସେମାନଙ୍କର ସ୍କିନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଦୂର ହେଇଯିବ ଏବଂ ବେଲର ସରବତ ସେମାନଙ୍କର ବ୍ଲଡ଼କୁ ମଧ୍ୟ ପ୍ୟୁରିଫାଇ କରିଥାଏ। କ୍ୟାଲସିୟମ୍ ମଧ୍ୟ ବହୁତ ଅଧିକ ମିଳିଥାଏ ବେଲରୁ। ଯେଉଁମାନଙ୍କର କ୍ୟାଲସିୟମର ଅଭାବ ରହୁଛି, ଯେଉଁମାନଙ୍କର ବୋନ୍ସ ଷ୍ଟ୍ରଙ୍ଗ ନାହିଁ, ବୋନ୍ସରେ ସବୁବେଳେ ଫ୍ରାକ୍ଚର ଦେଖାଯାଉଛି, ଟିକେ ବାଜିଲେ କେଉଁଠି ଫ୍ରାକ୍ଚର ହେଇଗଲା, ବୋନ୍ସ ବହୁତ ଅଧିକା ୱିକ୍ ହେଇଗଲାଣି, ତ ସେମାନେ କ୍ୟାଲସିୟମ ପାଇଁ ବେଲ ସରବତକୁ ପିଇବା ନିହାତି ଦରକାର। ଆଉ ଫାଇବର ତ ଏତେ ଅଛି ବେଲରେ, ସେଟା ହେଲା ସଲ୍ୟୁବଲ୍ ଫାଇବର। ଆପଣ ଜାଣିଛନ୍ତି ସଲ୍ୟୁବଲ୍ ଫାଇବର ପେଟ ପାଇଁ କେତେ ଭଲ, ଯେଉଁଟାକି ପାଣିରେ ମିଶିଯାଏ ଯେଉଁ ଫାଇବର, ସେ ହେଉଛି ସଲ୍ୟୁବଲ୍ ଫାଇବର। ସେଇଥିପାଇଁ ତ ବେଲର ପଲ୍ପ ଯେତେବେଳେ ଆପଣମାନେ ପାଣିରେ ମିଶାନ୍ତି, ତ ଭଲ ଭାବରେ ମିକ୍ସ ହେଇଯାଏ ଏବଂ ତାର ଯେଉଁ ତନ୍ତୁ ଅଛି ସେଗୁଡ଼ାକ ଆପଣମାନେ ବାହାର କରିଦିଅନ୍ତି। ତ ଏହାପରେ ଯେଉଁ ଫାଇବର ଥାଏ, ସେ ସବୁ ଆପଣଙ୍କ ପେଟ ପାଇଁ ନିହାତି ଦରକାର। ଆଉ ଚାଲୁଣିରେ ନ ଛାଣିକି ବେଲର ସରବତକୁ ଆପଣମାନେ ତାର ତନ୍ତୁକୁ କେବଳ ହାତରେ ହିଁ କାଢ଼ନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଅଧିକ ତାର ଫାଇବର ମିଳିପାରିବ। ଫାଇବର ସହିତ ଏଥିରେ ପ୍ରୋଟିନ୍ ମଧ୍ୟ ବହୁତ ଅଧିକା ଅଛି। ପ୍ରୋଟିନ୍ ଏବଂ ଆଇରନ୍ ବି ବହୁତ ଅଧିକା ଅଛି ବେଲରେ। କିନ୍ତୁ ବେଲର ସରବତ ସେତେବେଳେ ହିଁ ଆପଣଙ୍କୁ ଅଧିକ ବେନିଫିଟ୍ ଦେବ ଯଦି ଆପଣମାନେ ସେଥିରେ ଚିନି ଆଡ଼୍ କରିବେ ନାହିଁ, କାରଣ ବେଲ ନିଜ ଭିତରେ ହିଁ ଟିକେ ମିଠା ଥାଏ। ଆପଣମାନେ ଅଳ୍ପ କିଛି ଗୁଡ଼ ଆଡ଼୍ କରିକି ତାକୁ ମିକ୍ସ କରିକି ଆପଣମାନେ ବେଲ ସରବତ ବନାନ୍ତୁ। ବେଲ ସରବତରେ ଆପଣମାନେ ଚାହିଁଲେ କଦଳୀ ବି ମିକ୍ସ କରିପାରିବେ, ନଡ଼ିଆ ବି ମିକ୍ସ କରିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଯଦି ଆପଣମାନେ ଲୋ ଫ୍ୟାଟ୍ର ଗୋଟେ ସରବତ ପିଇବା ପାଇଁ ଚାହୁଁଛନ୍ତି, ତ କେବଳ ଆପଣମାନେ ବେଲକୁ ହିଁ ପାଣିରେ ମିକ୍ସ କରିକି ଅଳ୍ପ ଟିକେ ଗୁଡ଼ ପକାଇକି ପିଅନ୍ତୁ ଏଇଭଳି ଭାବରେ, ଯେଉଁଥିରେ କି ଆପଣଙ୍କୁ ବେଲର ସଠିକ୍ ବେନିଫିଟ୍ ମିଳିପାରିବ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। କ୍ୟାଲୋରି ବିଲକୁଲ ବି ନାହିଁ, ଫ୍ୟାଟ୍ ବିଲକୁଲ ବି ନାହିଁ, କାରଣ ଅଳ୍ପ ଟିକେ ଗୁଡ଼ ମୁଁ ଏଥିରେ ଆଡ଼୍ କରିଛି। ବେଲର ପ୍ରକୃତ ବେନିଫିଟ୍ ପାଇବାକୁ ହେଲେ ଯଦି ଦିନେ ଆପଣମାନେ ବେଲ ସରବତ ପିଇ ଦେଉଛନ୍ତି, ତେବେ ଆପଣଙ୍କୁ କିଛି ବି ସେମିତି ମିଳିବନି। ଯଦି ଆପଣମାନେ ପେଟ ପାଇଁ ବିଭିନ୍ନ ପ୍ରକାର ବେନିଫିଟ୍ସ ପାଇବା ପାଇଁ ଚାହୁଁଛନ୍ତି ବେଲର, ତ ଆପଣମାନେ ଡେଲି କିଛି ଦିନ ଏହାକୁ ରେଗୁଲାର ପିଇବାକୁ ପଡ଼ିବ କିମ୍ବା ଅଲ୍ଟରନେଟ୍ ଡେରେ ଏହାକୁ ଆପଣମାନେ ପିଇପାରିବେ। ଆଉ ତା ପାଇଁ ଆପଣମାନେ କ'ଣ ଡେଲି କଦଳୀ ଆଉ ନଡ଼ିଆକୁ ଆଡ଼୍ କରିବେ? ସେଥିରେ ଆପଣଙ୍କୁ ଅଧିକ ଫ୍ୟାଟ୍ ମିଳିଯିବ। ତ ବେଷ୍ଟ ହେବ ଏଇଟା ଯେ କେବଳ ଆପଣମାନେ ବେଲକୁ ହିଁ ସରବତ କରନ୍ତୁ, ସେଥିରେ ଆଉ କିଛି ଆଡ଼୍ ଆପଣ କରନ୍ତୁ ହିଁ ନାହିଁ। ବେଲ ସରବତ ବିଷୟରେ ତ ବହୁତ କିଛି ଆପଣମାନେ ଜାଣିଲେ ଯେ କ'ଣ ସେଥିରେ ଅଛି, କେମିତି ଏହା ଆପଣଙ୍କୁ ହେଲ୍ଥ ବେନିଫିଟ୍ସ ଦେଇଥାଏ, କେମିତି ଏହା ଆପଣଙ୍କର ପେଟର ରୋଗକୁ ଭଲ କରିଥାଏ। କିନ୍ତୁ ସମୟ ବିଷୟରେ ବି ଜାଣିବା ନିହାତି ଦରକାର, କେଉଁ ସମୟରେ ପିଇଲେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିଥାଏ। କ'ଣ ହୁଏ ନା, ଯେତେବେଳେ ଆପଣମାନେ ବେଲ ସରବତକୁ ପିଇଥାନ୍ତି, ଯେତେବେଳେ ନାହିଁ ସେତେବେଳେ ଆପଣମାନେ ପିଇ ଦିଅନ୍ତି। ଦିନରେ କେତେବେଳେ ପିଇଦେଲେ, କେତେବେଳେ ସନ୍ଧ୍ୟାବେଳେ ପିଇଦେଲେ, କେତେବେଳେ ରାତିରେ ପିଇଦେଲେ। ତ ଏମିତି କଲେ ଆପଣଙ୍କୁ ବେନିଫିଟ୍ ତ ମିଳିବ, କିନ୍ତୁ ସଠିକ୍ ସମୟରେ ଯଦି ଆପଣମାନେ ପିଇବେ, ଆପଣଙ୍କୁ ଅଧିକ ଫାଇଦା ମିଳିବ। ଆଉ ସେ ସମୟ ହେଲା ଖାଲି ପେଟର ସମୟ, ଯେଉଁଟାକି ହେଲା ସକାଳର ସମୟ। ବିଶେଷ କରି ହୋମ୍ ରେମେଡ଼ି ଯେତେବେଳେ ଆପଣମାନେ ଖାଲି ପେଟରେ କରିଥାନ୍ତି, ସେଇଟା ଅଧିକ ଫାଇଦା ଆପଣଙ୍କୁ ଦେଇଥାଏ ପେଟ ପାଇଁ। ଯେତେବେଳେ ଆପଣମାନେ କୌଣସି ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତି ପେଟ ପାଇଁ, ତ ସେଇଟା ଯେତେବେଳେ ସକାଳେ ଖାଲି ପେଟରେ ଆପଣମାନେ କରନ୍ତି, ସେଇଟା ଅଧିକ ଆପଣଙ୍କୁ ଫାଇଦା ଦେଇଥାଏ। ଠିକ୍ ସେମିତି ବେଲ ସରବତ ଯେତେବେଳେ ଆପଣମାନେ ସକାଳେ ଖାଲି ପେଟରେ ପିଇଥାନ୍ତି, ସେ ସରବତ ଆପଣଙ୍କୁ ଏତେ ସବୁ ଫାଇଦା ଦେବ। ଯେମିତିକି ବେଲ ସରବତରେ ଆପଣଙ୍କୁ ଫାଇବର ବହୁତ ଅଧିକ ମିଳେ, ତ ସେଟା ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରିବ, ଆପଣଙ୍କର ପେଟକୁ ସଫା କରିବ। ଆଉ ଯେତେବେଳେ ଆପଣଙ୍କର ପେଟ ସଫା ହୁଏ, ସେତେବେଳେ ଆପଣଙ୍କର ଗ୍ୟାସ୍ ବି ରିମୁଭ୍ ହୁଏ, ଆପଣଙ୍କର ଇନଡାଇଜେସନର ସମସ୍ୟା ସିଏ ବି ଭଲ ହେଇଯିବ, ଡାଇଜେସନ୍ ଠିକ୍ ଭାବରେ ହେବ। ଆଉ ଓଭରଅଲ୍ ବେଲ ସରବତ ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ରହିବ ଦିନ ସାରା। ତ ସମର ସିଜନରେ ନିହାତି ଆପଣମାନେ ବେଲର ସରବତକୁ ପିଅନ୍ତୁ। ବେଲର ସରବତ ଆପଣମାନେ ଡେଲି ନ ପିଇଲେ ବି ଅଲ୍ଟରନେଟ୍ ଡେରେ ପିଇପାରିବେ, କିମ୍ବା 2 ଦିନ 3 ଦିନ ଛାଡ଼ିକି ଆପଣମାନେ ୱିକଲି ବି ଯଦି ଦୁଇଥର ପିଉଛନ୍ତି, ତେବେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଏବେ ଆମେ ଜାଣିବା ଯେ ବେଲ ସରବତ କେଉଁମାନେ ପିଇବେ ନାହିଁ। ଦେଖନ୍ତୁ, ସମସ୍ତେ ବେଲ ସରବତ ପିଇପାରିବେ, କିନ୍ତୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ମାନେ ବି ବେଲ ସରବତ ପିଇପାରିବେ। କିନ୍ତୁ ବେଲ ସରବତରେ ଆଉ ଆପଣମାନେ ଅଧିକ ନା ଚିନି ପକାଇବେ ନା ଗୁଡ଼ ପକାଇବେ, କାରଣ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଗୁଡ଼ ପକାଇଲେ ସେଥିରେ ବି ତାଙ୍କୁ କ୍ୟାଲୋରି ଅଧିକ ମିଳିଯିବ, ଚିନି ପକାଇଲେ ତ ଆହୁରି ବହୁତ ଅଧିକ କ୍ୟାଲୋରି ମିଳିବ। ଆଉ ବେଲର ସରବତ ତ ନିଜ ଭିତରେ ହିଁ ମିଠା, ତ ସେଥିରେ ବି ଆପଣଙ୍କୁ ଅଳ୍ପ କିଛି କ୍ୟାଲୋରି ମିଳିଯାଉଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ବେଲ ସରବତ ପିଇବେ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, କିନ୍ତୁ ସେଥିରେ ନା ଚିନି ଆଡ଼୍ କରିବେ ନା ସେମାନେ ଗୁଡ଼କୁ ଆଡ଼୍ କରିବେ, ସେମିତି ହିଁ ସେମାନେ ପିଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିଲେ ବେଲ ସରବତ ବିଷୟରେ, କ'ଣ ଆପଣଙ୍କୁ ବେଲ ସରବତ ହେଲ୍ଥ ବେନିଫିଟ୍ସ ଦେଇଥାଏ, ତାର କ'ଣ ସବୁ ଅଲଗା ଉପକାରିତା ରହିଛି ଯେଉଁଟାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ, ଏବଂ କେଉଁମାନେ ଏହାକୁ ପିଇବେ ନାହିଁ ସେ ବିଷୟରେ ବି ଜାଣିଲେ, କେଉଁ ସମୟରେ ପିଇବେ ଯେଉଁଥିରେ କି ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ବେଲ ସରବତର ଅଧିକ ମିଳିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ତେବେ ଲାଇକ୍ କରିବା ଆଦୌ ବି ଭୁଲିବେନି। ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିପାରିବେ। ଆଜି ପାଇଁ ଏତିକି।